ଜୟ ଜଗନ୍ନାଥ। ନୂଆ ବର୍ଷର ଅଭିନନ୍ଦନ ସହିତ ମୁଁ ସ୍ୱାଧୀନ ଆପଣ ଏକା ନୁହନ୍ତିର ଏ ବର୍ଷର ପ୍ରଥମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି ଏକ କାର୍ଯ୍ୟକ୍ରମରୁ ଆରମ୍ଭ ହୋଇ ଏବେ ଏକ ଆନ୍ଦୋଳନରେ ପରିଣତ ହୋଇଛି। ଏଥିରେ ମୁଖ୍ୟ ଭୂମିକା ଆପଣମାନେ ହିଁ ନିଭାଇଛନ୍ତି। ତେବେ ଆଗରୁ ଆମେ ଏଥିରେ ଆପଣମାନଙ୍କର ସମସ୍ୟା ଦେଖିବା ସହିତ ସମାଧାନ ହେବା ପର୍ଯ୍ୟନ୍ତ ଲଢ଼ୁଥିଲୁ। ଆପଣଙ୍କ ସମସ୍ୟା ଦେଖାଇବା ସହ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସକାରାତ୍ମକ ବିଚାରଧାରା ପ୍ରଚାର କରିବା ମଧ୍ୟ ଆମର ଦାୟିତ୍ୱ ରହିଛି। ସେଇଥିପାଇଁ ତ ଏଇ ବର୍ଷଠାରୁ ଆପଣ ଏକା ନୁହନ୍ତିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଯାହାର ନାମ ରଖିଛୁ ଦାନରେ ଆନନ୍ଦ। ଦାନ ଅନେକ ପ୍ରକାରର: ଅନ୍ନଦାନ, ବସ୍ତ୍ରଦାନ, ଶ୍ରମଦାନ, ସେବାଦାନ ଇତ୍ୟାଦି ଇତ୍ୟାଦି। ପ୍ରତ୍ୟେକ ଦାନରେ ଆନନ୍ଦ ମିଳେ, ଯାହାକି ଅବର୍ଣ୍ଣନୀୟ। କେବଳ ଅନୁଭବୀ ହିଁ ଅନୁଭବ କରିପାରିବ। ତେବେ ଦାନ ବି ଏକ ଶ୍ରଦ୍ଧାଞ୍ଜଳି ହୋଇପାରେ, ତାହା ଆମ କଳ୍ପନା ବାହାରେ ଥିଲା। ଦେଖନ୍ତୁ ଏହି କାହାଣୀଟି।
ପୁଅର ମୃତ୍ୟୁ ପରେ ଆପଣ ଯଦି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚିନ୍ତା କରିବେ, ତାହେଲେ ବୋଧହୁଏ ଘରେ ପୂଜାପାଠ କରାଇବେ, ନହେଲେ ଗରିବ କିମ୍ବା ବ୍ରାହ୍ମଣଙ୍କୁ ଭୋଜିଭାତ ଖୁଆଇବେ। ତେବେ ଏମିତି ଜଣେ ବାପା ହେଉଛନ୍ତି ସୁନ୍ଦରଗଡ଼ର ପ୍ରଫୁଲ୍ଲ କୁମାର ପଟେଲ, ଯିଏକି ନିଜ ପୁଅକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ନିଜ ପଞ୍ଚାୟତର 888 ଜଣ ଗରିବଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବାଣ୍ଟିଛନ୍ତି। ଆଉ ବୋଧହୁଏ ଏହା ହିଁ ନିଜ ପୁଅ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି।
ଏତେ ଗୁଡ଼ାଏ ଅଛନ୍ତି, ବହୁତ ପପୁଲେସନ୍, 10ଟା ଗାଁ ଅଛି। ସେଥିରୁ ସବୁ ଗାଁକୁ ଆମେ ଯାଇ ଯାଇକିଲା ଆକ୍ଚୁଆଲି ଯେଉଁମାନେ ଗରିବ, କିଏ ବୁଢ଼ା ବୁଢ଼ୀ, କିଏ ହ୍ୟାଣ୍ଡିକ୍ୟାପ୍, ସମସ୍ତଙ୍କୁ ଆମେ ପ୍ରତ୍ୟେକ ଗାଁର ସେ ତିନକୁଡ଼ା, ମେଘଡା, କଟରା, ବୁଢ଼ାବାହାଲ, କୁଦରପରା, ତୁରୁଙ୍ଗାଗଡ଼, ଗହିଜୋର, ସବୁ ଗାଁର ସବୁ ବୁଢ଼ାବୁଢ଼ୀମାନଙ୍କୁ କଭର କରିଛୁ, କାହାକୁ ଛାଡ଼ିନୁ। ସେଠି ଗାଁ ଗାଁକୁ ଯାଇକିଲା ଆମେ ଏଇଟା ଦେଇଛୁ। ଆକ୍ଚୁଆଲି ଏତେ ଇଆଡ଼େ ଆମର ରୁରାଲ୍ ପକେଟରେ ଜଙ୍ଗଲ ଜାଗା, ବହୁତ ଥଣ୍ଡା, ତେଣୁ ଏଇଥିରେ ହିଁ ସେମାନେ ଆକ୍ଚୁଆଲି ବେନିଫିଟ୍ ହୋଇପାରିବେ। ଆଉ ସେ ପୁଅର ଭଲ ହେବାର କଥା, ସେଇଟା ତ ସେଥିପାଇଁ ହିଁ ଦିଆହେଉଛି। କିନ୍ତୁ ମୋର ବାର୍ତ୍ତା, ଯେହେତୁ କାହାର ଯଦି ପକେଟ୍ ପରମିଟ୍ କରୁଛେ, ଏଇଭଳିଆ ସେବା ବି କରବାର କଥା। ଏଇଟା ସେଇଟା ମୁଁ ଏଇଟା ରଖିଲେ ମୋର ସ୍ଥିତି ଭଲ, ପରିବାର ସବୁ ସମସ୍ତଙ୍କର କମାଣି ଅଛି, ନିଜ ଆମେ ଚଳିପାରୁଛୁ। ତେଣୁ ଏଇ ପଇସାଟାକୁ ମୁଁ ଭାବିଲି ସମସ୍ତଙ୍କୁ ଡୋନେଟ୍ କରିଦେବା ଲାଗି, ଇନସେପ୍ ଯେଉଁମାନେ ଆକ୍ଚୁଆଲି ନିଡି ଆଉ ଡାଇରେକ୍ଟ ବେନିଫିଟ୍, ସେଇଟାକୁ ମୋର ଚିନ୍ତାଧାରା ହେଲା।
ହଁ, ଆନନ୍ଦ ତ ମିଳୁଛି, ଆଉ ସେ ଦୁଃଖଟା ତ ଭୁଲି ହେବନି।
ଫେବୃଆରୀ 21, 2016, କଟକ ନିକଟ କୁଆଖାଇ ପୋଲ ଉପରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଭୁବନେଶ୍ୱରର ଏକ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ ସିଭିଲ୍ ଇଞ୍ଜିନିୟରିଂରେ ପାଠ ପଢ଼ୁଥିବା ସୁନ୍ଦରଗଡ଼ର ଯୁବକ ଅସିତ କୁମାର ପଟେଲ। ବାପା ମା ନିଜର ଏକମାତ୍ର ପୁଅକୁ ଜଣେ ସିଭିଲ୍ ଇଞ୍ଜିନିୟର ଭାବେ ଦେଖିବାର ସ୍ୱପ୍ନ ଆଉ କିଛିଦିନ ପରେ ସାକାର ହୋଇଥାନ୍ତା। ହେଲେ ବିଧିର ବିଧାନକୁ କିଏ ବା ଏଡ଼ାଇ ପାରିବ? ପରିଣତ ବୟସରେ ଚାଲିଗଲା ପୁଅ। ଆଉ ଆଜି ତାର ମୃତ୍ୟୁର 4 ବର୍ଷ ପରେ ଇନ୍ସୁରାନ୍ସ ବାବଦରେ 7,10,000 ଟଙ୍କା ପାଇଲେ ପରିବାର ଲୋକେ। ହେଲେ ପୁଅ ତ ଗଲା, ଟଙ୍କା ଆଉ କ'ଣ ହେବ? ସେଇ ଟଙ୍କାରେ କିଛି ଭଲ କରିବା ଉଦ୍ଦେଶ୍ୟରେ ନିଜ ଗାଁ ପଞ୍ଚାୟତରେ ଗରିବଙ୍କୁ ସାହାଯ୍ୟ କରିବା ଚିନ୍ତା କରି ସୁନ୍ଦରଗଡ଼ ଜିଲ୍ଲା ମେଘଡେଗା ପଞ୍ଚାୟତର 10ଟି ଗାଁର 888 ଜଣ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିଛନ୍ତି ଅସିତଙ୍କ ବାପା ପ୍ରଫୁଲ୍ଲ।
ଆକ୍ଚୁଆଲି ଦେଖିବାକୁ ଗଲେ ଆଜି ଯାହା ପଇସା ବି ମିଳିଥିଲା, ସେ ପୁଅ ତ ଆଜି ନାହିଁ, ଆମ ପାଖରେ ନଥିଲା, ବଟ୍ ଭଗବାନଙ୍କ ଦୟାରୁ ଆମେ ତାକୁ ରିଟର୍ଣ୍ଣ ବ୍ୟାକ୍ ପାଇପାରିଛୁ। ତେଣୁ ସେଥିପାଇଁ ମୁଁ ବହୁତ ଖୁସି। ଅରିଜିନାଲି ଯାହା ପଇସା ମିଳିଥିଲା 7,10,000, ସେ ପୁଅର ଆକ୍ସିଡେଣ୍ଟ ବାବଦକୁ ଇନ୍ସୁରାନ୍ସ ପଇସା, ସେଇଟା ଆକ୍ଚୁଆଲି ମୋର ପଇସା ନୁହଁ। ମୋ ପଇସା ତ ମୁଁ ମୋର ହାର୍ଡ଼ୱାର୍କରେ କି ମୋ କାମରେ ସେ ମୁଁ ପଇସା ପାଇନି। ତେଣୁ ସେଇଟା ମୁଁ କେବେ ବି ଫିଲ୍ କଲିନି ଯେ ଏଇଟା ମୋ ପଇସା ପାଇଁ। ତେଣୁ ମୁଁ ଭାବିଲି କି actually India lives in villages, ଏଇ ଗାଁରୁ ହିଁ ମେଘଡା ଜିପିର ବିଲଙ୍ଗ କରୁଛି। ଆଉ ସେ ମେଘଡା ଜିପିର ମୋର ଗୋଟେ ଚିନ୍ତା କଲି ଯେ 7,10,000 ମିଳିଛି ସମସ୍ତଙ୍କୁ, ଗରିବ ଦୁଃଖୀମାନଙ୍କୁ, କିଏ କାହାର ମେଡ଼ିକାଲ କେସ୍ ପଡ଼ୁଛି, କାହାର ଆଖି, ଛୁଆମାନଙ୍କ ଆଖି ଖରାପ ହେଇଯାଉଛି, ସେ କେସ୍ରେ ଭୁବନେଶ୍ୱର ହଉ କି ରାଉରକେଲା ହଉ କି ସମ୍ବଲପୁର ହଉ ପଠାବାର ଲାଗି ତାଙ୍କୁ ହେଲ୍ପ କରାଯାଉଛି।
କେବଳ କମ୍ବଳ ବାଣ୍ଟିଛନ୍ତି ତାହା ନୁହେଁ, ବୃଦ୍ଧାଶ୍ରମରେ ଏବଂ ଅନାଥ ଆଶ୍ରମରେ ମଧ୍ୟ କପଡ଼ା ଦାନ କରିଛନ୍ତି। ଆଉ କିଛି ବଳକା ଟଙ୍କା ରହିଛି, ସେଥିରେ ମଧ୍ୟ ଏପରି ଦରିଦ୍ର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବାପା ପ୍ରଫୁଲ୍ଲ କୁମାର ପଟେଲ।
ଆମର ପୁଅକୁ ତ ଆମେ ହରାଇ ଦେଇଛୁ, ଆଉ ପୁଣି ତାକୁ ଫେରି ପାଇଛୁ। ଆଉ ଏ ଯେଉଁ ତାର ଇନ୍ସୁରାନ୍ସ ପଇସା ମିଳିଛି 7 ଲକ୍ଷ ଟଙ୍କା, ସେଥିରେ ଆମେ ବୁଢ଼ା ବୁଢ଼ୀମାନଙ୍କୁ ଗାଁରେ ଗରିବମାନଙ୍କୁ କମ୍ବଳ ବାଣ୍ଟିକରି ଆମକୁ ଖୁସି ମିଳୁଛି।
ଜଣେ ଚାହିଁଥିଲେ 7 ଲକ୍ଷ ଟଙ୍କା ନିଜ ବ୍ୟକ୍ତିଗତ ଖର୍ଚ୍ଚରେ ସାରିଥାନ୍ତେ, କିନ୍ତୁ ନିଜ ପୁଅକୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାକୁ ପ୍ରଫୁଲ୍ଲ କୁମାର ପଟେଲଙ୍କ ଏହି ପଦକ୍ଷେପକୁ ଲୋକେ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି। ତାଙ୍କର ଏହି ମହତ ଉଦ୍ଦେଶ୍ୟ ପାଇଁ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ତେବେ ପ୍ରଫୁଲ୍ଲ ଏବଂ ତାଙ୍କ ପରିବାରର ଏପରି କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରେରଣାଦାୟୀ।
କାଣା କହମୁ, ତାଙ୍କେ ବହୁତ ଧନ୍ୟବାଦ। ଆମର ଇ ଯେନ୍ ଜଙ୍ଗଲ ଜାଗା ଥି ଯେନ୍ ଅଛନ୍ ଗରିବ ଦୁଃଖୀ ଲୋକମାନକେ ଯେନ୍ କମଲ ଗୋଟେ ଗୋଟେ ଦେଇଛନ୍, ଲୋକ ଖୁସିରେ କାଁ କହନ୍ ଯେ ଏଖେନ୍ ଯାଉଛନ୍ ସେମାନେ। ତାଙ୍କର ଯେନ୍ ଶିଶୁ ସନ୍ତାନଟେ ଯେନ୍ ଅଛନ୍, ତାହାକେ ମହାପ୍ରଭୁ ଭଲରେ ରଖିଥାନ୍, ଉପର ଦିକେ ନିଅନ୍ତ। ବହୁତ ଧନ୍ୟବାଦ। ଆଉ ଆମର ପ୍ରଫୁଲ୍ଲ ବାବୁକେ ବି ମହାପ୍ରଭୁ ଆଗ ଦିକେ ନୁହଁ, ଲୋକର ବହୁତ କିଛି ମଙ୍ଗଳଟା କରିକିରି ଆସନ୍।
ବୋଧହୁଏ ଏହା ହିଁ ଥିଲା ଜଣେ ବାପାଙ୍କ ତାଙ୍କ ପୁଅ ପ୍ରତି ପ୍ରକୃତ ଭଲ ପାଇବା, ପ୍ରକୃତ ଶ୍ରଦ୍ଧାଞ୍ଜଳି। ଗାଁ ଲୋକଙ୍କ ପରି ଆମେ ବି ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ପ୍ରଫୁଲ୍ଲ ପଟେଲଙ୍କ ପରିବାରର ଉତ୍ତର ଉତ୍ତର ଉନ୍ନତି ହେଉ। ସତରେ ଦାନର ପରିଭାଷା ବ୍ୟାପକ। ଏଠି ଦାନ ଏକ ଚିନ୍ତନର ପରିଭାଷା, ଏକ ସ୍ୱପ୍ନର ପରିକଳ୍ପନା। ଦର୍ଶକ ବନ୍ଧୁ, ସବୁ ସ୍ୱପ୍ନ ସତ ହୁଏ ନାହିଁ, ତଥାପି ମଣିଷ ସ୍ୱପ୍ନ ଦେଖିବା ବନ୍ଦ କରେ ନାହିଁ। ବନ୍ଦ କରିବା ବି ଉଚିତ ନୁହେଁ, କାରଣ ସ୍ୱପ୍ନ ଦେଖିଲେ ହିଁ ତାହା ସତ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ତେବେ ଏମିତି କିଛି ସ୍ୱପ୍ନ ଯାହା ଆପଣ ଦେଖିଥିଲେ, ହେଲେ ନିଜ ପାଇଁ ନୁହେଁ, ନିଜ ଅଞ୍ଚଳର ଲୋକଙ୍କ ପାଇଁ। ଏକ ଓପେନ୍ ଡ୍ରେସ୍ ଷ୍ଟୋର, ଯେଉଁଠିକି କେହି ବିକ୍ରେତା ନାହାନ୍ତି, ଖାଲି ଏକ ଲେଖା ଅଛି, ଅଧିକ ଥିଲେ ଦେଇଯାଆନ୍ତୁ, କମ୍ ଥିଲେ ନେଇଯାଆନ୍ତୁ।
ଗରିବ ଲୋକଙ୍କ ସହାୟତା ପାଇଁ ଅଭିନବ ପ୍ରୟାସ। ମହାନତା ଦେଖାଇଛନ୍ତି ଫୁଲବାଣୀର ଯୁବଗୋଷ୍ଠୀ ଟିମ୍ ହ୍ୟୁମାନିଟି। ଆଗେଇ ଆସିଛନ୍ତି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ମାଗଣାରେ ବସ୍ତ୍ର ବଣ୍ଟନ କରି ଗରିବ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଖୋଲାଯାଇଛି ଓପନ୍ ଡ୍ରେସ୍ ଷ୍ଟୋର। ଏଠି କେହି ବିକ୍ରେତା ନାହାନ୍ତି କି ଏଠୁ ଡ୍ରେସ୍ ନେଲେ ପଇସା ଦେବାକୁ ପଡ଼େ ନାହିଁ। କେବଳ ଏକ ପୋଷ୍ଟର ଅଛି, ଯେଉଁଥିରେ ଲେଖା ଅଛି, ଆବଶ୍ୟକ ଥିଲେ ନିଅନ୍ତୁ, ଅଧିକ ଥିଲେ ଦିଅନ୍ତୁ। ଏହି ଷ୍ଟଲରେ ବ୍ୟବହାର ଯୋଗ୍ୟ ବିଭିନ୍ନ ପ୍ରକାରର ବିଭିନ୍ନ ସାଇଜ୍ର ପ୍ୟାଣ୍ଟ, ସାର୍ଟ ଏବଂ ଅନ୍ୟାନ୍ୟ ବସ୍ତ୍ର ଉପଲବ୍ଧ ହୋଇପାରୁଛି, ଯାହାକୁ ମାଗଣାରେ ନେଇ ଜଣେ ଖୁସିରେ ପିନ୍ଧିପାରିବ। କେବଳ ନିଜ ପାଇଁ ନୁହେଁ, ପରିବାର ଲୋକଙ୍କ ପାଇଁ ମଧ୍ୟ ଏଠାରୁ ବସ୍ତ୍ର ନେଇପାରିବେ।
ଏଠି ଆଜ୍ଞା କଲେକ୍ଟର ପାଖକୁ ଆସିଥିଲୁ। ଏଇଟା ଆଜ୍ଞା ଗୋଟେ କ'ଣ ଏଠି ଚାଲିଛି ଆଜ୍ଞା, ଏଇଟା ଡ୍ରେସ୍ ପତ୍ର ଦେଉଛନ୍ତି। ପିଲାମାନେ ଡାକିଲେ ଆଜ୍ଞା, ଏଠି ଆସନ୍ତୁ ବାପା, ସାର୍ଟ ବାଛନ୍ତୁ, ପ୍ୟାଣ୍ଟ ବାଛନ୍ତୁ, ଆଉ ତମେ ଯେଉଁଟା ଇଚ୍ଛା ସେଇଟା ନିଅନ୍ତୁ ବୋଲି କହିଲେ ସେମାନେ। ମୁଁ ଆଜ୍ଞା ପଇସା ଧରିନି ବୋଲି କହିଲି ମୁଁ। ସେମାନଙ୍କ ନା ଏଇଟା ଫ୍ରିରେ ଦିଆଯାଉଛି, ଏଇଟା ସାହାଯ୍ୟ କରାଯାଉଛି ବୋଲି କହିଲେ ସେମାନେ, ଆଉ ଦେଲେ ଆଜ୍ଞା।
ଏଠି ଲୋକମାନେ ସବୁ ଜମା ହେଇଥିଲେ ତ, ଇଏ କ'ଣ ପାଇଁ ଜମା ହେଇଥିଲେ ଦେଖିଲାରୁ ଲୁଗାପଟା, ପ୍ୟାଣ୍ଟ ସାର୍ଟ ସବୁ ଦେଉଛନ୍ତି, ଗଞ୍ଜି ଫଞ୍ଜି। ତେଣୁକରି ଏଠୁ ଧରିକିରି ଯାଉଛି ପ୍ୟାଣ୍ଟ ଆଉ ସାର୍ଟ।
ଯେଉଁମାନେ ନିଜ ପାଇଁ ପୋଷାକ କିଣିବା ପାଇଁ ଅସମର୍ଥ, ସେଇ ଗରିବ ଲୋକଙ୍କ ପାଇଁ ଏହି ଷ୍ଟଲ୍ ଉଦ୍ଦିଷ୍ଟ। ନିଜ ମନ ମୁତାବକ ନିଜ ସାଇଜ୍ର ପ୍ୟାଣ୍ଟ ଏଠାରୁ ବାଛି ନେଇପାରିବେ ଗରିବ ଅସହାୟ ଲୋକମାନେ। ସେହିଭଳି ଯେଉଁମାନଙ୍କ ପାଖରେ ଅଧିକରୁ ଅଧିକ ବ୍ୟବହାର ଯୋଗ୍ୟ ବିଭିନ୍ନ ବସ୍ତ୍ର ରହିଛି, କିନ୍ତୁ ତାର ବ୍ୟବହାର ହେଉନାହିଁ, ସେମାନେ ସେହି ବସ୍ତ୍ରଗୁଡ଼ିକୁ ଆଣି ଏଠାରେ ଦେଇପାରିବେ। ଷ୍ଟଲରେ ଲେଖାଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଏଠାରେ ବସ୍ତ୍ର ଦେଇହେବ।
ଯେତେବେଳେ ଆମେ ଲୋକଲୋଚନକୁ ଆଣିବା ପାଇଁ ବୋଲି ଏଇ ଜିନିଷଟା ଆରମ୍ଭ କରିଥିଲୁ, ସେତେବେଳେ ଆମେ କିଛି ମୋବାଇଲ ନମ୍ବର ଦେଇଥିଲୁ ଏବଂ ଯେଉଁ ସ୍ଥାନରୁ ସେମାନେ ଜିନିଷ ପଠାଉଛନ୍ତି, ଏଇ ମୋବାଇଲ ନମ୍ବର ସାହାଯ୍ୟରେ ସେମାନେ ଯୋଗାଯୋଗ କରୁଛନ୍ତି। କେତେକ ନିଜେ ବସ୍ର ଯେଉଁ ଡ୍ରାଇଭର ମାନେ ମଧ୍ୟ ଆମେ ଦେଖିଛୁ। ଆଜି ହିଁ ଗୋଟେ ବ୍ରହ୍ମପୁରରୁ ଗୋଟେ ପ୍ୟାକେଟ୍ ଆସିଥିଲା, ଭୁବନେଶ୍ୱରରୁ ଗୋଟେ ପ୍ୟାକେଟ୍ ଆସିଥିଲା। ସେ ନିଜେ ସେ ଗାଡ଼ିର, ଆମେ କେହି ମଧ୍ୟ ଯାଇନୁ, ସେ ଗାଡ଼ିର ଯିଏ ଡ୍ରାଇଭର କିମ୍ବା କଣ୍ଡକ୍ଟର କିଏ ଗୋଟେ ହେଇଥିବ, ସେମାନେ ନିଜେ ଆଣିକି ଏଇଠି ଦେଇକି ଯାଇଥିଲେ, ଯେଉଁଠି ଆଡ୍ରେସ୍ ଲେଖା ହେଇଥିଲା ଟିମ୍ ହ୍ୟୁମାନିଟି ଫୁଲବାଣୀ ବୋଲି ଲେଖା ହେଇଥିଲା। ଲୋକଙ୍କୁ, ଗରିବ ଲୋକମାନେ ଯେଭଳି ଭାବେ ଉପକୃତ ହୋଇପାରିବେ, ଏଇଟା ହିଁ ଥିଲା ଆମର ମୂଳ ଉଦ୍ୟମ।
ଗୋଟେ ସାଧାରଣ ଲୋକ ଘରେ ଅନେକ ଡ୍ରେସ୍ ମେଟେରିଆଲ ଅଛି, ପିଲାଠାରୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ, ଯାହା ଠିକ୍ରେ ୟୁଟିଲାଇଜ୍ ହେଇପାରୁନାହିଁ ବା ବର୍ଷକୁ ବର୍ଷ ନୂଆ ନୂଆ କିଣିବା ସତ୍ତ୍ୱେ ପୁରୁଣା ଖରାପ ହେଇନଥାଏ, କିନ୍ତୁ ଘରେ ସେ ଆବର୍ଜନା ହେଇକି ରହିଥାଏ। ତାକୁ ଆମେ କିଣିଛୁ ଯେହେତୁ ଅଧିକ ପଇସା ଦେଇକି, ତାକୁ ଫିଙ୍ଗି କେଉଁଠି ପାରୁନାହୁଁ କିମ୍ବା କାହାକୁ ଦେବାକୁ ମଧ୍ୟ ଠିକ୍ରେ ଠିକ୍ ମଣୁନାହୁଁ। କାହାକୁ ଦେଲେ କାଳେ କିଏ ଖରାପ ଭାବିବ, ଏଇ କଥା ମଧ୍ୟ ଆମ ମନରେ ଥାଏ। ତେଣୁ ଇଏ ଗୋଟେ ଅନୁଷ୍ଠାନ ଯେଉଁଠି ଆପଣ ସ୍ୱ ଇଚ୍ଛାରେ ଆଣିକି ଦେଇପାରିବେ, ଯାହାର ଆବଶ୍ୟକ ଅଛି ସେଇଠୁ ସେ ଗରିବ ଲୋକଟେ ନେଇପାରିବ। ଆମେ ଏଇ ବ୍ୟବସ୍ଥା ମଧ୍ୟ କରିଛୁ। ଯଦି ଆପଣ ଆଣିପାରୁନାହାନ୍ତି ଏଠିକି, ଆମେ ଫୋନ୍ ନମ୍ବର ଦେଇଛୁ, ଆମକୁ ଯୋଗାଯୋଗ କଲେ ଆମେ ଯାଇ ଘରୁ ଆପଣଙ୍କର ନେଇ ଆସିବୁ। ଏଠି ଷ୍ଟଲ୍ରେ ରଖିକି ଯେଉଁ ଲୋକକୁ ଆବଶ୍ୟକ ଅଛି ସେ ଏଠୁ ନେଇଯିବ, କିମ୍ବା ଯେଉଁ ଲୋକ ଏଠିକି ଆସିପାରୁନାହିଁ କିଛି ଭାବୁଛି ବୋଲି ଆମେ ଅନୁଭବ କରୁଛୁ କି ସୂଚନା ପାଉଛୁ, ତାକୁ ଘରେ ମଧ୍ୟ ନେଇକି ଆମେ ଦେଇପାରୁଛୁ।
ବର୍ତ୍ତମାନ ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଥିବାରୁ ବହୁ ଗରିବ ଲୋକ ଏଠାକୁ ଆସି ନିଜ ପସନ୍ଦର ବସ୍ତ୍ର ନେଇ ଆବଶ୍ୟକତା ପୂରଣ କରିପାରୁଛନ୍ତି।
ଏଇଟା ଆଜ୍ଞା ଇଏ ସାର୍ଟ ଗୋଟେ ଆଜ୍ଞା, ଗଞ୍ଜି ଗୋଟେ ନେଲି ଆଜ୍ଞା।
ପ୍ୟାଣ୍ଟ ସାର୍ଟ ଗଞ୍ଜି ଅଛି, ସେଗୁଡ଼ାକ ମୁଁ ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ ନେଇକରି ଯାଉଛି, ମୋତେ ଦେଲେ।
ସବୁ ବଟନ୍ ଫଟନ୍ ସବୁ ଲଗେଇଦେଲେ ଆଜ୍ଞା। ପିଲାମାନେ ଏତେ ଭଲ ପିଲା ଯାକ ସେମାନେ ଥିଲେ ଆଜ୍ଞା।
କନ୍ଧମାଳ ଜିଲ୍ଲା ତ ଗୋଟେ ପଛୁଆ ଜିଲ୍ଲା, ବହୁତ ଗରିବ ଅଛନ୍ତି। ସେ ଗରିବ ଲୋକମାନଙ୍କ ପାଇଁ ହିଁ ଭାବିକି ଏ ଜିନିଷଟା କରାହେଇଛି। ଧନୀ ଶ୍ରେଣୀର ବା ଯେଉଁମାନେ ମିଡ଼ିୟମ୍ କ୍ଲାସ୍ ସେମାନଙ୍କ ପାଇଁ ଷ୍ଟଲ୍ କରାହେଇନି। ମେନଲି ଯେଉଁମାନେ ଗରିବ, ଯେଉଁମାନେ ଦୁଇ ଓଳି ଖାଇବାକୁ ପାଉନାହାନ୍ତି ବା ଭଲରେ ପିନ୍ଧିବାକୁ ପାଉନାହାନ୍ତି, ସେମାନଙ୍କ ପାଇଁ ହିଁ ଷ୍ଟଲ୍ କରାହେଇଛି। ସେମାନେ ଏଠୁ ଫ୍ରିରେ ନେବା ପାଇଁ କରାହେଇଛି।
ପ୍ରଥମ କଥା ହେଲା, ଆବଶ୍ୟକତା କନ୍ଧମାଳ ପାଇଁ ନିଶ୍ଚୟ ଅଛି, ଯେହେତୁ କନ୍ଧମାଳ ଏକ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳ ତଥା ଗରିବ ଶ୍ରେଣୀର ଅଧିକ ଲୋକ ଏଠି ବାସ କରନ୍ତି। ଆଉ ତା ସହିତ ଗୋଟେ ଜିନିଷ ଆଡ଼୍ କରିବାକୁ ଗଲେ, ଆପଣମାନେ ନିଶ୍ଚୟ ଜାଣିଛନ୍ତି କନ୍ଧମାଳରେ ସବୁବେଳେ ଅଧିକ ଶୀତ ହେଇଥାଏ, ଏଇ ବର୍ଷ ମଧ୍ୟ ଅଧିକ ଶୀତ ହେଉଛି। ତେଣୁ ଏଇସବୁ ଡ୍ରେସ୍ ଯେଉଁ ଦେବା କଥା, ଏଇଟା ନିହାତି ଆବଶ୍ୟକତା ଥିଲା, ସେଇ ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରାଯାଇପାରୁଛି।
ମାନବ ସେବା ହିଁ ମାଧବ ସେବା, ଏହି ବିଚାର ଆଧାରରେ ଯୁବଗୋଷ୍ଠୀଙ୍କ ଏହି ପ୍ରୟାସ ବେଶ୍ ଆଦୃତ ହୋଇଛି। ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏମାନଙ୍କ କାମକୁ। ବୁଦ୍ଧିଜୀବୀ ମହଲରେ ମଧ୍ୟ ଯୁବଗୋଷ୍ଠୀଙ୍କ ଏହି କାମକୁ ନେଇ ଚର୍ଚ୍ଚା।
ଆମମାନଙ୍କୁ ଗରିବ ଲୋକମାନଙ୍କୁ ଯେଉଁ ସାହାଯ୍ୟ କଲେ ସେମାନଙ୍କୁ ଆମେ ଧନ୍ୟବାଦ ଦେବୁ।
ଆଜ୍ଞା ବହୁତ ଭଲ କାମ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଗରିବ ଲୋକଙ୍କୁ।
ଏଇଟା ଗୋଟେ ଖୁସିର କଥା ଯେ ଫୁଲବାଣୀ ସହରର ଯୁବକ ଯୁବତୀମାନେ ସେମାନେ ତାଙ୍କର ମୂଲ୍ୟବାନ ସମୟ ଦେଇ ଏକ ସମାଜ ସେବା ଆରମ୍ଭ କରିଛନ୍ତି। ଏଇ ଯେଉଁ ଲୁଗାପଟା ସଂଗ୍ରହ କରାହେଉଛି, ଏଇଟା ଯେଉଁ ଲୋକମାନଙ୍କର ଆବଶ୍ୟକ ଅଛି, ଗରିବ ଲୋକ ଯେଉଁମାନେ କିଣିପାରୁନାହାନ୍ତି, ସେମାନେ ଏଇଠୁ ଲୁଗାପଟା ପାଇଥାନ୍ତି। କନ୍ଧମାଳରେ ତ ବର୍ତ୍ତମାନ ଅଧିକ ଶୀତ ଅନୁଭୂତ ହେଉଛି। ଏଇଠୁ ସେମାନେ ଗରମ ଲୁଗାପଟା, ଗରମ ବସ୍ତ୍ର, ଶୀତ ବସ୍ତ୍ର ମଧ୍ୟ ପାଇପାରୁଛନ୍ତି।
ଅନେକ ଗରିବ ଅସହାୟ ଲୋକ ଏଥିରୁ ଉପକୃତ ହେଉଛନ୍ତି ଆଉ ନିଜର ଆବଶ୍ୟକତା ମେଣ୍ଟାଇ ପାରୁଛନ୍ତି। ଏହି ଷ୍ଟଲ୍ ଏବେ ପାଲଟି ଯାଇଛି ଗରିବ ଅସହାୟମାନଙ୍କ ସାହାରା।
ଟିମ୍ ହ୍ୟୁମାନିଟି ଆମେ ପ୍ରଥମେ କିଛି ଯୁବକମାନଙ୍କୁ ନେଇକି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲୁ, ଗୋଟେ କିଛି ସାମାଜିକ କାର୍ଯ୍ୟ କରିବା ପାଇଁ ବୋଲି। ପରବର୍ତ୍ତୀ ସମୟରେ ଆମ ଦଳ ଭିତରେ ଏମିତି ପିଲା ଅଛନ୍ତି ଯେଉଁମାନେ କି ସ୍ନେକ୍ ହେଲ୍ପଲାଇନ୍, କେବଳ ସ୍ନେକ୍ ପାଇଁ କାମ କରୁଛନ୍ତି। ଆଉ କେତେଜଣ ଅଛନ୍ତି କେବଳ ବ୍ଲଡ଼ ଡୋନେସନ୍ ପାଇଁ କାମ କରୁଛନ୍ତି। ଆଉ କେତେଜଣ ଅଛନ୍ତି ତାଙ୍କୁ ଆମେ ନାଁ ଦେଇଛୁ ସେଭ୍ ଦ ଲାଇଫ୍, ମାନେ ଯେଉଁଠି ମଧ୍ୟ କିଛି ଦୁର୍ଘଟଣା ଯାହା ମଧ୍ୟ ଘଟିଲା, କେହି ନ ପହଞ୍ଚିଥିଲେ ମଧ୍ୟ ସେଇ ପିଲାମାନେ ସେଇଠି ଯାଇକି ପହଞ୍ଚିଥିବେ। ଏଭଳି ଭାବେ ଏମିତି ବିଭିନ୍ନ ପାର୍ଟ ପାର୍ଟ କରିକି ବିଭିନ୍ନ କାର୍ଯ୍ୟ କରାଯାଇଛି। ତ ଯେତେବେଳେ ଏଇ ସମୟ ଭିତରେ ଶୀତ ପ୍ରବେଶ କରିଛି କନ୍ଧମାଳକୁ, ସେତେବେଳେ ଗୋଟେ ମୁଣ୍ଡକୁ ଗୋଟେ କନସେପ୍ଟ ଜୁତିଥିଲା ଯେ ଗରିବ ଲୋକମାନେ କିଭଳି ଭାବେ ଏଇ ଶୀତ ଦାଉରୁ ରକ୍ଷା ପାଇପାରିବେ। ତେଣୁକରି ଆମେ ଆରମ୍ଭ କରିଥିଲୁ ଏଇ ଯେଉଁ ଜିନିଷଟାକୁ, ଯେଉଁଟାକି ଆଜି ବହୁତ ଲୋକପ୍ରିୟ ହୋଇପାରିଛି।
ଏତେ ଖୁସିରେ ଦେଉଛନ୍ତି ଆଉ ସେମାନେ ଏତେ କ୍ୱାଣ୍ଟିଟିରେ ଦେଉଛନ୍ତି ମଝିରେ ମଝିରେ ଯେ ଆମର ରଖିବାକୁ ଜାଗା ନଥାଉଛି। ଶେଷକୁ ଆମେ ବାଧ୍ୟ ହୋଇକି ଆମ ଘରେ ନେଇକି ରଖୁଛୁ, କାରଣ ଗୋଟେ ଜାଗାରେ ଯଦି ବେଶୀ ସଂଖ୍ୟାରେ ଯଦି ଜମା ହେଇଗଲା ସେଟା ଠିକ୍ରେ ମାନେ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବନି। ତ ଯେତେବେଳେ ଟିକେ କମିଯାଉଛି ଆମେ ଆଉ ଥରେ ଆଣିକି ସେଟା ରଖୁଛୁ।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ସେମିତିରେ ତ ଜୀବନରେ ଆମେ କିଛି ଏଠୁ କିଛି ନେଇ ଯାଇପାରିବାନି। ଯଦି ଆମେ ଦୁଇ ଲୋକଙ୍କ ମନରେ ଯଦି ଆମେ ହସ ଫୁଟେଇ ପାରୁଛେ, ତାହା ହିଁ ଆମ ଜୀବନର ଗୋଟେ ମୁଖ୍ୟ ଲକ୍ଷ୍ୟ ହେବ।
ଆମେ ମଧ୍ୟ ଧନ୍ୟବାଦ ଦେଉଛୁ ଯେଉଁମାନେ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ମାନେ କି ନୂଆରେ କିଣିକି ଆଣିକି ମଧ୍ୟ ଏଇଠି ଦେଉଛନ୍ତି, ଯେଭଳି ଭାବେ ଲୋକମାନେ ଉପକୃତ ହୋଇପାରିବେ, ଶୀତର ଦାଉରୁ ରକ୍ଷା ପାଇପାରିବେ। ଆଜି ମଧ୍ୟ ସେମିତି ଗୋଟେ ଜଣେ ପ୍ୟାକେଟ୍ ପଠାଇଥିଲେ, ସବୁ ଜିନିଷ ଥିଲା ସେଇଠି ନୂଆ, ଯେଉଁଟାକି 5-6 ଜଣ ଲୋକ ଆସିକି ଭାଗ କରିକି ମଧ୍ୟ ନେଇଛନ୍ତି। ଆମେ ମଧ୍ୟ ଏଇ ଜିନିଷ ସେମାନେ ନେବା ଫଳରେ ଆମକୁ ମଧ୍ୟ ଗୋଟେ ପ୍ରକାର ଖୁସି ଲାଗୁଛି ଯେ ଆମେ କିଛି ଲୋକଙ୍କର ସେବା କରିପାରୁଛୁ।
ଯେମିତି ଚାଲିଛି ମୋତେ ନିଜକୁ ବହୁତ ମାନେ ଖୁସି ଲାଗୁଛି, ଆତ୍ମସନ୍ତୋଷ ଲାଗୁଛି। ଏଇ ଜିନିଷଟା କାହିଁକି ଆଗରୁ କଲୁନି ସେ କଥା ଭାବୁଛି ମୁଁ। ଆଗରୁ କରିଥିଲେ ଆହୁରି ଅଧିକ ଭଲ ହେଇଥାନ୍ତା।
ଫୁଲବାଣୀର ଟିମ୍ ହ୍ୟୁମାନିଟିର ପରିକଳ୍ପନାକୁ ଆପଣ ଏକା ନୁହନ୍ତିର ସ୍ୟାଲ୍ୟୁଟ୍। ଏହା ଓଡ଼ିଶାର ଅନ୍ୟ ପ୍ରାନ୍ତର ଲୋକଙ୍କୁ ଉଦ୍ବୁଦ୍ଧ କରୁ, ଏହା ହିଁ ଆମର କାମନା। ଅସହ୍ୟ ହୋଇପଡ଼ିଛି ରୋଗ ଯନ୍ତ୍ରଣା। ପୁରା ଶରୀର ଏବେ ଅଚଳ ଅବସ୍ଥାରେ, ବିଛଣାରେ ଶୋଇ ରହି ଜୀବନ ବିତୁଛି। ବଞ୍ଚିବା ପାଇଁ ଦରକାର ପଡ଼ୁଛି ଅନ୍ୟର ସାହାରା। ରୋଜଗାର କରି ପରିବାର ଚଳାଉଥିବା ଲୋକଟି ଆଜି ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ପରାଶର ଗାଁର ସଞ୍ଜୟ ବଗର୍ତ୍ତୀଙ୍କ କଥା।
ପରିବାର ଚଳାଇବାରେ ଅସୁବିଧା ହେବାରୁ ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ ଟିଟଲାଗଡ଼ ବ୍ଲକ ପରାସରା ଗ୍ରାମର ସଞ୍ଜୟ ବଗର୍ତ୍ତି। ସେଠାରେ କୁଲି କାମ କଲାବେଳେ ଗୋଡ଼ରେ ଗୋଟିଏ ଲୁହାକଣ୍ଟା ଗଳି ଯାଇଥିଲା। ତେବେ ସାଧାରଣ ଚିକିତ୍ସା କରି ଛାଡ଼ି ଦେଇଥିଲେ ସେ। ପରେ ଏହା ଇନଫେକ୍ସନ ହୋଇ ସାରା ଶରୀର ଅଚଳ ହୋଇଗଲା। ଏହାପରେ ସେ ଓଡ଼ିଶା ଫେରିଆସି ଚିକିତ୍ସା କରିଥିଲେ, କିନ୍ତୁ ଉଚ୍ଚତର ଚିକିତ୍ସା ପାଇଁ ଡାକ୍ତର ଏମ୍ସ ଯିବା ପାଇଁ କହିଥିଲେ। ପଇସା ଅଭାବରୁ ସେ ଚିକିତ୍ସା କରାଇ ପାରିଲେ ନାହିଁ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ। ଧୀରେ ଧୀରେ ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଛି। ଦୁର୍ବିସହ ହୋଇପଡ଼ିଛି ଜୀବନ।
ଆଜ୍ଞା, ଏଇଟା ମୁଁ ପରଦେଶ କମେଇ ଯାଇଥିଲି ଚେନ୍ନାଇ, ଆର୍ ସେନେ ଖିଲା ଗୋଟେ ମାରିଦେଲି। ତାର୍ପରେ ସେନେ ସେ ଟ୍ରିଟମେଣ୍ଟ ଠିକ୍ ହିସାବେ କରି ନାଇଁ ପାର୍ବାର୍। ତାର୍ପରେ ଧୀରେ ଧୀରେ ମୁଇଁ ଗୋଡ଼ ଚାଲି ଟିକେ କମଜୋରି ହେଲା, ପଲେଇ ଆସ୍ଲି। ଆର୍ ଘରେ ଏନ୍ତା ଲୋକାଲ୍ ପଇସା ପତ୍ରର ଅଭାବ, ଲୋକାଲ୍ ମେଡ଼ିସିନ୍ ମାନେ 1000 2000 ଟଙ୍କାର ଔଷଧ ମାନେ ଖାଇ ଦେଖିଲି। ଲାଷ୍ଟକେ ବେଶୀ ପଇସା ଦରକାର ପଡ଼ବା ବେଲାକେ ଆଜ୍ଞା ମୁଇଁ ଟ୍ରିଟମେଣ୍ଟ ନାଇଁ କରିପାରିଲି।
ଡାକ୍ତର ଦେଖାଲୁ ଯେ ବେଶୀ ଏମ୍ସ ହସ୍ପିଟାଲ୍କେ ନେଲେ ହେବା ବୋଇଲା। ସେଥିର୍ଲାଗି ଆମର୍ ପାଖରେ ପଇସା ନାଇଁ ହେଲା, ତ ଆମେ ନେଇ ନାଇଁ ପାରି। ତାପରେ ଘର୍ ଚଲ୍ବାଟା ମୁସ୍କିଲ୍ ହେଇଗଲା ଆଉ ତାଙ୍କର୍ ଟ୍ରିଟମେଣ୍ଟ କରି ନାଇଁ ପାର୍ଲୁନ। 3 ବର୍ଷ ହେଇଗଲାନ ଏଇଟା।
ନିଜେ ରୋଜଗାର କରି ପରିବାର ଚଳାଉଥିବା ସଞ୍ଜୟ ଆଜି ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା ପିଇବା ସବୁଥିରେ ଦରକାର ପଡୁଛି ପରିବାର ଲୋକଙ୍କ ସାହାରା। ଠିକ୍ ଭାବେ ଚିକିତ୍ସା ହେଲେ ରୋଗ ଭଲ ହୋଇଯିବ, ହେଲେ ପାଖରେ ସମ୍ବଳ ନାହିଁ। ଯେତକ ଥିଲା ସେତକ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପୁରା ପରିବାର। ଏମିତିକି ସଞ୍ଜୟଙ୍କ ଔଷଧ ଖର୍ଚ୍ଚ ପାଇଁ ପଇସାଟିଏ ନାହିଁ।
ଚଲବା ଖାଇବାର୍ ଲାଗି ନାଇଁ ପୁରୁଛେ ବୋଲେ ଟ୍ରିଟମେଣ୍ଟ କେନ୍ ଆଡ଼ୁ ହେମି ଆଜ୍ଞା? ଛୁଆ ପିଲା ଦୁଇଟା ଏଠି ପଢ଼ୁଛନ୍ ଆଜ୍ଞା। ଗୋଟେ କଲେଜ ପଢ଼ୁଛେ, ଗୋଟେ ମେଟ୍ରିକ୍ ପଢ଼ୁଛେ।
ଡକ୍ଟରକେ ଦେଖାଲେ କାଣା ବୋଇଲା?
ଡକ୍ଟରକେ ଦେଖାଲାକେ ସେ ଭେନ୍ କିଛି ନି ହୁଏ, ଠିକ୍ ହେବା ଆରୁ ଏମ୍ସକେ ଯିବାକୁ ପଡ଼ବା ତମକେ, ଏଇ ଜାଗାରେ ମୋର୍ ଇନେ ସୁବିଧା ନି, ଠିକ୍ ନି ହୁଏ ବୋଲେ ଏମ୍ସକେ ଯିବାକୁ ପଡ଼ବା, ବେଶୀ ପଇସା ଖର୍ଚ୍ଚ କରବାକୁ ପଡ଼ବା ବୋଲାକେ ଚୁପ୍ ପଡ଼ିଦେଲୁ ଆଜ୍ଞା।
ଏବେ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର। ଚାରି ପ୍ରାଣୀ କୁଟୁମ୍ବ ପେଟକୁ ଦାନା ଦେବା ପାଇଁ କେହି ନାହାନ୍ତି। ଦୁଇ ପିଲାଙ୍କ ପାଠପଢ଼ା ବନ୍ଦ ହେବାକୁ ବସିଲାଣି। ପରଘରେ କାମ କରି ପରିବାର ଚଳାଉଛନ୍ତି ସଞ୍ଜୟଙ୍କ ସ୍ତ୍ରୀ। ଓଳିଏ ଖାଇଲେ ଓଳିଏ ଉପାସ। ଏଭଳି ସ୍ଥିତିରେ ସଞ୍ଜୟଙ୍କ ଚିକିତ୍ସା କିଭଳି ହେବ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସଞ୍ଜୟଙ୍କ ସ୍ତ୍ରୀ।
3 ବର୍ଷ ହେଇଗଲାନ ସେଟା। ଆରୁ କିଛି ଗୋଡ଼ ହାତ କିଛି ଉଠି, ଅଣ୍ଟା ଉଣ୍ଟି କିଛି ଉଠି ନାଇଁ ପାର୍ବାର୍। ନିଜେ ଜଣେ ଥିଲେ ଯାଇକରି ସେନ ସବୁ କରିପାରୁଛୁଁ। ଆରୁ ମୋର୍ ଛୁଆ ଦୁଇଟା ପଢ଼ୁଛନ୍, ଗୋଟେ +2 କରୁଛେ, ଜଣେ ମେଟ୍ରିକ୍ ପଢ଼ୁଛି। ମୁଁ ଯାଇକରି ସେନୁ ପରର୍ ଘର୍କେ ଯାଇକରି କାମ୍ କଲେ ମୋର୍ ଘର୍ ଚଲଉଛି। ଆର୍ ମତେ ଖୁବ୍ ଅସୁବିଧା ହଉଛେ ଆଜ୍ଞା। ଆର୍ ଘର୍ ଦ୍ୱାର୍ ବି ସବୁ ପୁରା ଭାଙ୍ଗି ଭୁଙ୍ଗା ଗଲାନ, ଦରି ଆଡ଼ିକିନା ରହୁଛୁଁ।
ମୁଇଁ ଚାହୁଁଛେ ଆଜ୍ଞା, ଯଦି କେନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ମୋତେ ସୁବିଧା ମିଳିଯାତା, ମୋତେ ଯେ ମୋର୍ ଦେହ ଟିକେ ଠିକ୍ ହେତା ବୋଲେ ଭଲ୍ ହେତା ଆଜ୍ଞା। ଘରେ ପରିବାର ମୁଇଁ ଏକା ମୁଖିଆ।
ଆଉ ସରକାର ଆଡ଼ୁ ଆମ୍କେ କିଛି ସୁବିଧା ନାଇଁ ମିଲ୍ବାର୍। ଖାଲି ଗଲା ମାର୍ଚ୍ଚ ମାସ ଠାନୁ ଭତ୍ତା ଗୁଟେ 500 ଟଙ୍କା ମିଲୁଛେ। ଆଉ ଆମ୍କେ ଟିକେ ସରକାର ଆଡ଼ୁ ତାଙ୍କର୍ ଲାଗି କିଛି ସ୍ୱାସ୍ଥ୍ୟ ତାଙ୍କର୍ ଡାକ୍ତର ହିସାବେ ଟିକେ ସାହାଯ୍ୟ ମିଳିଲେ, ଆମେ ତାଙ୍କୁ ଟିକେ ଠିକ୍ ହେଲେ ଟିକେ ସେ ଠିଆ ବି ଉଠି ପାରତେ, ବସି ବି ପାରତେ ବେଲେ ବି।
ଶେଷରେ ଏନେଇ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ ଗ୍ରାମ ଲୋକେ।
ସଞ୍ଜୟ କୁମାର ବଗର୍ତ୍ତି ଆଗେ ତ ବହୁତ ବଢ଼ିଆ ଥିଲା, ପୁରା ହାଟା କାଟା ବି ଥିଲା। ଦାଦନ ଖଟିଗଲା ଚେନ୍ନାଇ। ଚେନ୍ନାଇ ଗଲା ପରେ ତାର ଗୋଡ଼େ କାଣା ଗୋଟେ କଣ୍ଟା ଗୋଟେ ପଶିଗଲା ବୋଲେ, ତାପରେ ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ ପରେ ତ ଧୀରେ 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 ପୁରା ଟୋଟାଲ୍ ବଡି ତାର ଡ୍ୟାମେଜ୍ ହେଇଗଲା। ଡ୍ୟାମେଜ୍ ହେଇଗଲା ପରେ ପୁରା ଅକର୍ମଣ୍ୟ ହେଇଗଲା।
କର୍ମଣ୍ୟ ହେଲା ପରେ ତାର ମିସେସ୍ ବାହାରେ ଟିକେ କାମ ଧାମ କରିକିରି ତାର ଦୁଇଟା ପିଲାକେ ପ୍ରତିପୋଷଣ କରୁଛନ୍। ବହୁତ କଷ୍ଟେ ମଷ୍ଟେ ଚଲୁଛନ୍, ବହୁତ ଅସୁବିଧାରେ ଅଛନ୍। ଆଉ ତାକେ କିଛି ଯଦି ସରକାରୀ ସହାୟତା ମିଲତା ବୋଲେ, ଚିକିତ୍ସା ଲାଗି ସହାୟତା ମିଲତା କିମ୍ବା ଘର ଲାଗି କିଛି ମିଳିଯାତା ବୋଲେ ଟିକେ ଉପକୃତ ହେତା ସେ, ତାର ପରିବାରଟା ଟିକେ ସୁନ୍ଦର ହେନ୍ତା, ହସି ଖୁସି କରି ରହତେ।
ପରେ ଆମେ ଭେଟିଥିଲୁ ଟିଟଲାଗଡ଼ ବିଡିଓଙ୍କୁ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠିରୁ ସାହାଯ୍ୟ ସହଯୋଗ କରିବା ପାଇଁ ବିଡିଓ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
ଦାଦନ ଶ୍ରମିକ ଯାଇକରି ହେନେ କଣ୍ଟା ମାଡ଼ିକିରି ପାରାଲିସିସ୍ ହେବାଟା ଗୋଟେ ବହୁତ ମାନେ ଏଇଟା ଗୋଟେ ଖରାପ କଥା। ଆମେ ଆଗରୁ ବି ଜାଣିବା କଥା। ମୋତେ ଫାର୍ଷ୍ଟ ଟାଇମ୍ ଶୁଣୁଛି, ଆଗରୁ କେହି ବି ତାର ଉପରେ ନାଇଁ କହେ। କିନ୍ତୁ ଏନ୍ତା ଯଦି ଅଛି ବୋଲେ ଫାର୍ଷ୍ଟ ତ ଗୋଟେ ମୁଇଁ ଲୋକାଲ୍ ଇନକ୍ୱାରି କରିଛି ଯାଇକରି ପର୍ସନ୍ ମାନେ ତାହାକୁ ଦେଖିକିରି ତାଙ୍କର ମେଡ଼ିକାଲର ଯେନ୍ ଚେକଅପ୍ କରାହେଇଛି ଆଗରୁ, ସେ ତାର ରିପୋର୍ଟଟା କାଣା ଆଉ ଡକ୍ଟର ରିପୋର୍ଟ କାଣା କହୁଛି। ତାର ଯଦି କିଛି ପ୍ରିଲିମିନାରୀ ଆଗରୁ ସେମାନେ ଟ୍ରିଟମେଣ୍ଟ କରିଛନ୍ତି ବୋଲେ ତାର ରିପୋର୍ଟ ଧରିକିରି ଫାର୍ଷ୍ଟ ତ ଆମେ ଟିଟଲାଗଡ଼ର ଯେନ୍ ଆମର ଅଛି ହସ୍ପିଟାଲ, ଇନେ ଆସିକିରି ତାହାକୁ ଚେକ୍ କର୍ମା। ଯେନ୍ ଗାଁ ଲୋକମାନେ ଅଛନ୍, ବହୁତ ଜଣ ମୁଁ ଦେଖିଛି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନେ ବହୁତ ଜଣ କାର୍ଡ଼ ପାଇଛନ୍। ଆଉ ବିଜୁ କୃଷକ କଲ୍ୟାଣ ଯୋଜନା ବି ଯଦି ତାଙ୍କର ପାଖେ କାର୍ଡ଼ ଅଛି କିମ୍ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଯଦି କାର୍ଡ଼ ଅଛି, ସେ କାର୍ଡ଼ରେ ଆମେ ବହୁତ ଗୁଡ଼ାଏ ହସ୍ପିଟାଲଟା ମାନେ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଛି, ମାନେ ତା ସାଙ୍ଗେ ଟ୍ୟାଗିଂ ଅଛି। ସେମାନେ ସେ ପ୍ରାଇଭେଟ୍ ହସ୍ପିଟାଲ ଦେଖିକିରି ବି ଆମର ସେ ଟ୍ରିଟମେଣ୍ଟ ଖର୍ଚ୍ଚ ତାହାକୁ ଦେବା ଲାଗି ନାଇଁ ପଡ଼େ, ସେଟା ଗଭର୍ଣ୍ଣମେଣ୍ଟ ବହନ କରିବ। ତାର ଆଗରୁ ବି କେତେଟା କେସ୍ରେ ଆମେ ଏନ୍ତା ରିଫର୍ କରାହେଇଛି ଆଉ କେତେଟା କେସ୍ରେ ସକ୍ସେସ୍ ବି ଅଛି। ବୋଲେ ଫାର୍ଷ୍ଟ ତ ମୁଇଁ ତାର ଇନକ୍ୱାରି କରବା ଲାଗି ଚାହିଁବି କି ଆକ୍ଚୁଆଲି କାଣା ହେଇଛି, ତାପରେ ଟ୍ରିଟମେଣ୍ଟ।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଆବଶ୍ୟକ ଚିକିତ୍ସା ସାଙ୍ଗକୁ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। କେବଳ ସରକାରୀ ସହାୟତା ନୁହେଁ, ଆପଣମାନେ ଚାହିଁଲେ ସଞ୍ଜୟଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସଞ୍ଜୟ କୁମାର ବଗର୍ତ୍ତି, ଗ୍ରାମ ପରାସରା, ପୋଷ୍ଟ ପରାସରା, ଭାୟା ସିନ୍ଧକେଲା, ଜିଲ୍ଲା ବଲାଙ୍ଗୀର। ପଡ଼ୋଶୀଙ୍କ ଫୋନ୍ ନମ୍ବର
9348628675।
ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର
9348628675।
ଦର୍ଶକ ବନ୍ଧୁ, ପ୍ରଥମରୁ କହିଆସିଛୁ, ଅଭାବ ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଇଁ କିମ୍ବା ଅବ୍ୟବସ୍ଥାର ଶିକାର ହେଉଥିବା ମଣିଷଙ୍କ ପାଇଁ ଲଢ଼େଇ ଆମର ନୁହେଁ, ଆପଣମାନଙ୍କର। ଓଟିଭି ଏବଂ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ କେବଳ ଏକ ସୈନିକ। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ସାଧାରଣ ମଣିଷଙ୍କ ପାଇଁ ଏ ଲଢ଼େଇ ଜାରି ରଖିବାକୁ ଆମକୁ ଶକ୍ତି ଦିଅନ୍ତୁ। ନମସ୍କାର।